ବିକଶିତ ଭାରତର ଏ ଅମୃତ କାଳଖଣ୍ଡରେ ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି, ସେ ଉଦ୍ଦେଶ୍ୟରେ ସେବା, ସୁଶାସନ, ଗରିବ କଲ୍ୟାଣ ଆକୁ ଆଧାର କରି ଜନସାଧାରଣଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ଯାଉଛି ଏବଂ ଏଥିରେ ବିସ୍ତୃତ ଭାବରେ ଜୁନ୍ 9 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଥିରେ ଆମେ ଏଇ ଅମୃତ କାଳଖଣ୍ଡରେ ଯେଉଁ ଗରିବ କଲ୍ୟାଣ, ସୁଶାସନର ଯେଉଁ ଏକ ନୂତନ ରାଜନୈତିକ ସଂସ୍କୃତି ଦେଶରେ ଆରମ୍ଭ ହୋଇଛି, ସଶକ୍ତ ଭାରତ, ସୁରକ୍ଷିତ ଭାରତ, ଏ ସମ୍ପର୍କରେ ସରକାର ଏବଂ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏମାନେ ଆକୁ ପର୍ଯ୍ୟାୟଭୁକ୍ତ କରାଯାଇଛି, ଯେଉଁଥିରେ ଗଣମାଧ୍ୟମର ଏକ ପ୍ରମୁଖ ଭୂମିକା ରହୁଛି, ପ୍ରେସ୍ କନଫରେନ୍ସ ରହୁଛି ଏବଂ ଏଥିରେ କେନ୍ଦ୍ର ମନ୍ତ୍ରୀମାନଙ୍କର ଯୋଗଦାନ ରହୁଛି। ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରଠୁ ଆରମ୍ଭ କରି ରାଜ୍ୟ ରାଜଧାନୀରେ ମଧ୍ୟ ଆଉ ପ୍ରମୁଖ ସହରମାନଙ୍କରେ ପ୍ରେସ୍ ବାର୍ତ୍ତା ହେବ। ଏଥିରେ ବିଭିନ୍ନ ପ୍ରକାର ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରଫେସନାଲ୍ସ ମାନେ ରହିବେ। ଏଥିରେ ପୁଣି ସମାଜର ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କର ଯେଉଁ ସହଯୋଗ ରହିଛି, ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି। ବିସ୍ତୃତ କାର୍ଯ୍ୟକ୍ରମ ଆପଣମାନଙ୍କୁ ଆମେ ଜଣେଇଦେବୁ। କିନ୍ତୁ ଏତିକି ନିର୍ଦ୍ଦିଷ୍ଟ ହେଇଛି, ଯେଉଁ ଡବଲ ଇଞ୍ଜିନର ସରକାର, ତାର ସୁଫଳ କେଉଁଭଳି ଭାବରେ ରାଜ୍ୟବାସୀ ପାଉଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 11 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ କରାଯାଇଛି ଦେଶରେ, ସମସ୍ତେ ଜାଣିଛନ୍ତି, କିନ୍ତୁ ତାର ଆବଶ୍ୟକତା ରହିଛି। ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଯେଉଁଭଳି ଭାବରେ 78 ବର୍ଷ ଧରି ଯୋଜନାବଦ୍ଧ ଭାବରେ ଓଡ଼ିଶାକୁ ପଛେଇ ରଖିବାରେ ସେ କଂଗ୍ରେସ ହଉ କି ବିଜୁ ଜନତା ଦଳ ହଉ, ଏମାନଙ୍କର ଯେଉଁଭଳି ଭାବରେ ରାଜ୍ୟ ଆଗକୁ ଯିବା କଥା, ବିଶେଷ କରି କୃଷି କ୍ଷେତ୍ରରେ ହେଉ, ଏକ କୃଷି ପ୍ରଧାନ ରାଜ୍ୟ ଭାବରେ ଓଡ଼ିଶା ପ୍ରତିଷ୍ଠିତ ହେଇଥିଲା। ଓଡ଼ିଶାର ଆଜି ବି ଜିଡିପିରେ ଆମର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ତାହା ଆହୁରି ଅନେକ ବଢ଼ିବା ଆବଶ୍ୟକତା ଅଛି। ଡବଲ ଇଞ୍ଜିନ୍ ସରକାରର ଯେଉଁ ଏକ ବର୍ଷ ଭିତରେ ରାଜ୍ୟବାସୀ ଯେଉଁ ସୁଫଳ ପାଉଛନ୍ତି, ସେ କଥାକୁ କେନ୍ଦ୍ରରେ 50 ବର୍ଷ ଧରି ଉପା ସରକାରର ଯେଉଁ ଅପକୀର୍ତ୍ତି, ଯେଉଁଭଳି ଦେଶକୁ ଦୁର୍ବଳ କରିବାରେ ଯେଉଁ କୁଶାସନ, ସେ କଥାକୁ ଜନସାଧାରଣଙ୍କ ପାଖରେ କୁହାଯିବ, ଆଲୋଚନା କରାଯିବ। ଆଉ ରାଜ୍ୟରେ ଲଗାତାର ଭାବରେ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ରାଜ୍ୟବାସୀ କିଭଳି ଭାବରେ ଦୁର୍ଦ୍ଦଶାଗ୍ରସ୍ତ ହେଇଛନ୍ତି, ସେ କଥା ମଧ୍ୟ ଆଲୋଚନା କରାଯିବ। ଆଉ ଡବଲ ଇଞ୍ଜିନ୍ ସରକାର ଆସିଲା ଫଳରେ କ'ଣ ସୁବିଧା ହେଉଛି କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ପାଇଁ, ତାର ବର୍ତ୍ତମାନର ମୋହନ ମାଝୀଙ୍କ ସରକାର ତାକୁ କେଉଁଭଳି ଭାବରେ ଆଗକୁ ନେଉଛନ୍ତି, ତାହା ଆଲୋଚନା କରାଯିବ। ଯେଉଁ ଯେଉଁ ସଂକଳ୍ପ ପତ୍ରରେ ଯେଉଁ ବିଷୟକୁ ଆଧାର କରି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଏଠି ଆଶୀର୍ବାଦ କରିଥିଲେ, ସେ କଥାର ମଧ୍ୟ ଲୋକଙ୍କ ପାଖରେ ତାକୁ ବ୍ୟାପକ ମାତ୍ରାରେ ପହଞ୍ଚାଯିବ। ସର୍ବୋପରି ଯେଉଁ ଆୟୁଷ୍ମାନ ଯୋଜନାରେ 70 ବର୍ଷର ଉର୍ଦ୍ଧ୍ୱ କେହି ଯେଭଳି ଜଣେ ବ୍ୟକ୍ତି ନ ରହିଯାଉ, ଯାହାକୁ ଆୟୁଷ୍ମାନ ଭାରତ ବୟବନ୍ଦନ କାର୍ଯ୍ୟକ୍ରମ ଅନୁଯାୟୀ ତାଙ୍କୁ ଏନରୋଲମେଣ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସମସ୍ତେ 70 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଏଥିରେ ଆର ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ଇଏ ମଧ୍ୟ ଲକ୍ଷ୍ୟ କରାଯାଇଛି। ତାକୁ ସୁଚାରୁ ରୂପେ କରିବା ପାଇଁ ଆପଣମାନଙ୍କ ସହଯୋଗ ଆମେ କାମନା କରୁଛୁ। ଆମେ ତ ଅନୁରୋଧ କରିଛୁ, ସେ ବିଷୟ ସବିଶେଷ ତଥ୍ୟ ଆସିଲେ ସଭାପତି ଆପଣମାନଙ୍କୁ ଜଣାଇବେ। ନିଶ୍ଚିତ କେନ୍ଦ୍ରୀୟ ନେତୃତ୍ୱ ଏଥିରେ ଯେଉଁ ପ୍ରେସ୍ କନଫରେନ୍ସ ଅଛି, ସେଥିପାଇଁ ଆମେ ଅନୁରୋଧ କରିଛୁ ଯେ ଆସିବେ, ଆପଣମାନଙ୍କୁ ନିଶ୍ଚିତ ରୂପେ ଭେଟିବେ। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ଦୁର୍ନୀତି ଉପରେ ପ୍ରହାର ଚାଲିଛି। ସେ ପ୍ରହାରକୁ ଆପଣମାନେ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି। ଯେଉଁ ତ୍ରୁଟିପୂର୍ଣ୍ଣ ନୀତି ହେଉ, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରର ଗନ୍ତାଘର ଥିଲା, କୋଟି କୋଟି ଟଙ୍କା କିଭଳି ରୂପେ ବାହାରୁଛି ସେ ତାର ଉଦାହରଣ। ଏ ସରକାର ଦୁର୍ନୀତି ଜିରୋ ଟଲରାନ୍ସ ନୀତି ଆପଣେଇଛି ଏବଂ ତାକୁ ଆଗକୁ ଜାରି ରଖିବ। ସେ ବିଷୟରେ ରାଜ୍ୟ ସରକାରଙ୍କର ଯେଉଁ ଏକ ବର୍ଷ ପୂର୍ତ୍ତି, ରାଜ୍ୟ ସରକାର କହିବେ। ପାର୍ଟି ତରଫରୁ ଯାହା ଆମେ ନିଷ୍ପତ୍ତି ନେଇଛୁ, ସେ କଥାକୁ ଆପଣମାନଙ୍କ ପାଖରେ ରଖିଛୁ।